ଚଟିଘର ଗଳିପୋଲ ନିର୍ମାଣ ଆମର ଦାବି।
ମୁଁ ଲୋକଙ୍କୁ ଜବାବ ଦେଇ ଆସିଥିଲି, ତୁମେ ପିସଫୁଲ ୱେରେ କରିବ।
ସାର୍, ଆପଣ ସାର୍ ଦିନେ ଟିକେ ଆସୁନାହାନ୍ତି ସାର୍।
ମୁଁ ଆଜ୍ଞା 2ଟା 4 ଥର ଆସିଛି, ମୁଁ କ'ଣ ଯିବା ପାଇଁ ମୁଁ ତ ସବୁ
ନାଇଁ, ଶୁଣନ୍ତୁ, ସେ ଯିବେ ଯେତେବେଳେ ଗୋଟେ କିଛି କଂକ୍ରିଟ ନ ଯାଏ କ'ଣ କହିବେ?
ଏବେ ଆଉ ଯିବାର ନାହିଁ।
ସିଏ ହେଲେ ଓଡ଼ିଶା ହେଡ୍, ଆର ହେଲେ ଓଡ଼ିଶା ପଲିସି, ସେଠି ପଲିସି ଡିସିସନ ମେକିଂ ଅଥରିଟି କଲା ପରେ ହବ।
ଯାହା କହିବୁ ମାନେ ସେଇଟା
କିନ୍ତୁ କାଇଣ୍ଡଲି ଟେକ୍ ଇଟ୍ ସିରିୟସ୍ ଏବଂ ଯାହା ଆପଣଙ୍କର ଉଦ୍ୟମ। ଏବଂ ସବୁଠୁ ବଡ଼ କଥା, ସେ ଜାଗା ନା ଅମରାବତୀ। ଅମରାବତୀ ହିଷ୍ଟୋରିକାଲ ପ୍ଲେସ୍। ଆପଣ ଯେଉଁଠି ଆଗ ଆମର ସେଇ ଫୋର୍ଟ ଥିଲା ଏବଂ ଯେଉଁ ଫୋର୍ଟରେ ସବୁ ଅସ୍ତ୍ର କଟକରେ କ୍ୟାପିଟାଲ ଥିଲା, ସେଠି ରହୁଥିଲା।
ଛତିଆ ଚଟିଘର ଗଳି ପୋଲକୁ ନେଇ ଶାସକ ବିରୋଧୀ ଛକାପଞ୍ଝା। ଚଣ୍ଡିଖୋଲ ଏକ ବ୍ୟବସାୟିକ ପେଣ୍ଠସ୍ଥଳୀ ହୋଇଥିବା ବେଳେ ଯାଜପୁର ଜିଲ୍ଲାର ପ୍ରବେଶ ପଥ ବୋଲି କୁହାଯାଏ। ଯାଜପୁର, ପାରାଦୀପ, କଟକ ଜିଲ୍ଲାକୁ ଯିବା ଆସିବା ପାଇଁ କେନ୍ଦ୍ର ବିନ୍ଦୁ ମଧ୍ୟ କୁହାଯାଏ ତଥା ଦେଶର ପ୍ରମୁଖ ସହର ପୁରୀ, ପାରାଦୀପ, କୋଲକାତା ଏବଂ ଶିଳ୍ପ ନଗରୀ କଳିଙ୍ଗନଗରକୁ ସଂଯୋଗ କରୁଥିବାରୁ ଏହାକୁ ରାଜ୍ୟର ଅର୍ଥନୈତିକ ପେଣ୍ଠସ୍ଥଳୀ ବୋଲି କୁହାଯାଏ। ଏହି ରାସ୍ତା ଦେଇ ଦୈନନ୍ଦିନ ଲକ୍ଷାଧିକ ଲୋକ କାରବାର କରୁଥିବା ନେଇ ସଡ଼କ ଦୁର୍ଘଟଣା ଏବଂ ଟ୍ରାଫିକ୍ ସମସ୍ୟା ପାଇଁ ଦୀର୍ଘଦିନ ତଳେ ଫ୍ଲାଏଓଭର ନିର୍ମାଣ ଦାବି କରାଯିବା ପରେ ଚଣ୍ଡିଖୋଲଠାରେ ଏନ୍ଏଚ୍ଏଆଇ ପକ୍ଷରୁ ଏକ ଭୂତଳ ପୋଲ ନିର୍ମାଣ ହୋଇଥିଲା। ତେବେ କୋଟି କୋଟି ଟଙ୍କାର ବ୍ୟୟ ବରାଦରେ ଏହି ଭୂତଳ ପୋଲ ନିର୍ମାଣ ହୋଇଛି ସିନା, ହେଲେ ଏହା ଦିନକ ପାଇଁ ଲୋକଙ୍କର କାମରେ ଆସୁନି। ଆଉ ଏହି ଚିତ୍ର ଦେଖିଲେ ଆପଣ ଭଲ ଭାବରେ ଜାଣିପାରିବେ ଏହା କିଭଳି ଭାବରେ ଲୋକଙ୍କର କାମରେ ଆସୁଥିବ। ଦିନ ରାତି ଏଥିରେ ଲାଇଟ୍ ଜଳୁଛି ସତ, କେଉଁଠି ଅଳିଆ ପଡ଼ିଛି ତ କେଉଁଠି ମଦ ବୋତଲ, ସତେ ଯେମିତି କେଉଁ ଡ୍ରେନ୍ ପରିକା ଲାଗୁଛି। ଏଥିନେଇ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ବେଳେ ରାଜନେତାମାନେ ବି ଚୁପ୍ ବସିଛନ୍ତି। ଅପରପକ୍ଷରେ ଛତିଆ ଚଟିଘରଠାରେ ଗଳି ପୋଲକୁ ନେଇ ଏବେ ଜୋର ଧରିଛି ରାଜନୀତି।
ଗଳିପୋଲ ନିର୍ମାଣ ଆମର ଦାବି। ଚଟିଘର ଗଳିପୋଲ ନିର୍ମାଣ ଆମର ଦାବି।
ଶାସକ ଦଳର ଛାମୁଆ ନେତା ଏବଂ କର୍ମୀ ଆନ୍ଦୋଳନ କରୁଥିବା ବେଳେ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କୁ ଭେଟି ନେହୁରା ହେଉଛନ୍ତି ବିଧାୟକ। ବିରୋଧୀ ବିଜେପି ନେତା ପ୍ରେସମିଟ୍ ଡାକି ସମାଲୋଚନା କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ଚଣ୍ଡିଖୋଲ ଭୂତଳ ପୋଲ ପାଇଁ ସରକାରଙ୍କର କୋଟି କୋଟି ଟଙ୍କା ପାଣିରେ ପଡ଼ିଥିଲେ ମଧ୍ୟ ଏଠି ମୁହଁ ନ ଖୋଲିବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ନିଜ ନିଜର ଶ୍ରେୟ ନେବା ଆଶାରେ ବିଜେଡି ବିଜେପି ଚଟିଘର ପୋଲକୁ ନେଇ କାଦୁଅ ଫିଙ୍ଗା ଅଭିଯାନକୁ ଘୋର ନିନ୍ଦା କରିଛନ୍ତି ଆଇନଜୀବୀ ଉଦୟରାଜ ସାହୁ ଏବଂ ଯୁବ କଂଗ୍ରେସ ନେତା ସୁଦୀପ ସାମଲ।
ମୁଁ ଉଦୟନାଥ ସାହୁ, ଆଇନଜୀବୀ, ଚଣ୍ଡିଖୋଲର। ଗଳି ପୋଲକୁ ନେଇ ଯେଉଁ ରାଜନୀତି ଚାଲିଛି ବର୍ତ୍ତମାନ ବଡ଼ଚଣାରେ, ଦୁଇ ନେତା, ପରସ୍ପର ବିରୋଧୀ ନେତା ଦଳେ ବସିକି ସେଠି ଆନ୍ଦୋଳନ କରୁଛନ୍ତି ଛତିଆ ଯେଉଁ ଚଟିଘର ପାଖରେ ଗୋଟେ ପୋଲ କରିବା ପାଇଁ ଜାତୀୟ ରାଜପଥ ଉପରେ। ଆଉ ଦଳେ ବି ଶ୍ରେୟ ନେଉଛନ୍ତି ଯେ ବଡ଼ଚଣାରେ ଆମେ ଗଳି ପୋଲ କରୁଛୁ। ଲୋକଙ୍କ ସମସ୍ୟା ରହିଛି, ରାଜନେତାମାନେ ମାନେ ତାଙ୍କର ଆବଶ୍ୟକତା ରହିଛି, ସେ ଉଦ୍ୟମ କରିକି ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରି କରିବା ଦରକାର ଅଛି। ଲୋକ ଅତୀତରେ ମଧ୍ୟ ଆମେ 2016 ମସିହାରେ ଆନ୍ଦୋଳନ କରିଥିଲୁ ବଡ଼ଚଣାର ଯେଉଁ ଗଳି ପୋଲ ପାଇଁ। ସେଥିପାଇଁ ମଧ୍ୟ ଉଚ୍ଚ ଅଧିକାରୀଙ୍କ ପର୍ଯ୍ୟନ୍ତ, ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ଦିଲ୍ଲୀ ପର୍ଯ୍ୟନ୍ତ ମଧ୍ୟ ଆମେ ଲେଖିକି ଦେଇଥିଲୁ। ତାକୁ ସହୃଦୟତା ସହିତ ବିଚାର କରିକି କଥା କରାଗଲା। ରାଜନେତାମାନେ ଏମିତି ଶସ୍ତା ଲୋକପ୍ରିୟତା ପାଇଁ ଏମିତି ଆନ୍ଦୋଳନ ବା ଏଇ ଯେଉଁ ମାନେ ଭାଷଣବାଜି, ବୟାନବାଜି କରିବା କିଛି ଆବଶ୍ୟକତା ନାହିଁ। ଯଦି ଏତେ ପାରିବାର ନେତା, ତାହେଲେ ଚଣ୍ଡିଖୋଲରେ ଯେଉଁ ଗୋଟେ ଭୂତଳ ଯେଉଁ ପଥ ନିର୍ମାଣ କରିବା ଯେଉଁ ଉଦ୍ୟମ ଆରମ୍ଭ ହେଇଥିଲା, କୋଟି କୋଟି ଟଙ୍କା ସେଠି ଖର୍ଚ୍ଚ ହେଇଛି। ଲୋକଙ୍କର ଆବଶ୍ୟକତା ଥିଲା, ଏଠି ଟ୍ରାଫିକ୍ ସମସ୍ୟା ହେଉଥିଲା, ଲୋକମାନେ ଅଣ୍ଡରପାସରେ ଏପଟରୁ ଗୋଟିଏ ପାର୍ଶ୍ୱରୁ ଆର ପାର୍ଶ୍ୱକୁ ପାସ୍ କରିବା ପାଇଁ ତା ତିଆରି କରାଯାଇକି ଅଧା ପନ୍ତରେ ହେଇ ପଡ଼ିଛି। ବର୍ତ୍ତମାନ ଭୂତ କୋଠି ସେଟା ପାଲଟିଛି। ସେଠି ବର୍ତ୍ତମାନ ଅସାମାଜିକ ମାନେ ଆଡ୍ଡା ମାରୁଛନ୍ତି, ତା ଭିତରେ ପାଣି ଜମୁଛି। ସେଥିପାଇଁ ତ ଉଦ୍ୟମ ନାହିଁ। ସେଟା ରାଜକୋଷରୁ, ସାଧାରଣ ଲୋକଙ୍କର ଯେଉଁ କରଦାତାଙ୍କର ଟିକସରୁ ସେ ପଇସା ଖର୍ଚ୍ଚ ହେଇନି କି ସେଠି? ସେଥିପାଇଁ କ'ଣ ପାଇଁ ସେଟା ରାଜନେତାମାନେ ଉଦ୍ୟମ କରୁନାହାନ୍ତି? ଏ ଶସ୍ତା ଲୋକପ୍ରିୟତା ହାସଲ କରିବା ପାଇଁ ଏଇ ଯେଉଁ ଭାଷଣବାଜି, ଆନ୍ଦୋଳନ ନ କରି ଯଦି ବାସ୍ତବରେ ଆନ୍ତରିକତା ଅଛି, ତାହେଲେ ବିଭାଗୀୟ ଅଧିକାରୀମାନଙ୍କ ପାଖରେ ବସନ୍ତୁ, ଉଚ୍ଚ କର୍ତ୍ତୃପକ୍ଷ ମନ୍ତ୍ରୀଙ୍କ ପାଖରେ ଯାଇ ପହଞ୍ଚନ୍ତୁ। ଏଗୁଡ଼ା ବର୍ତ୍ତମାନ କୋଭିଡ଼ ସମୟରେ ଏଇ ଯେଉଁ ଆନ୍ଦୋଳନ ଫାର୍ସ ଏଗୁଡ଼ା ନ କରନ୍ତୁ। ସେଥିପାଇଁ ଆମେ କହୁଛୁ, ପ୍ରଥମେ ଯଦି ଦମ୍ ଅଛି, ତାହେଲେ ଚଣ୍ଡିଖୋଲ ଯେଉଁ ଭୂତଳ ରାସ୍ତା ହେଇଥିଲା, ଅଣ୍ଡରପାସ୍ ଅଧା ପାନ୍ତରେ ହେଇ ପଡ଼ିଛି, ତାକୁ ଆଗେ ସମ୍ପୂର୍ଣ୍ଣୀକରଣ କଲେ ଗୋଟିଏ ମାସ ଭିତରେ ଦେଖିବା।
ରାଜ୍ୟ ଯୁବ କଂଗ୍ରେସ ଯୁଗ୍ମ ସମ୍ପାଦକ।
ତ ଯେଉଁଭଳି ଭାବରେ ଏଇ ଚଟିଘର ଗଳିପୋଲ ପାଇଁ ଉଭୟ ବିଜେଡ଼ି ବିଜେପି ତୁ ତୁ ମେ ମେ ହେଉଛନ୍ତି, ଆପଣ ଜାଣିଥିବେ ପୂର୍ବରୁ ଯିଏ ବିଜେଡ଼ିର ପ୍ରାକ୍ତନ ସାଂସଦ ଥିଲେ ମୋହନ ଜେନା ମହୋଦୟ, ସିଏ ଯେତେବେଳେ ଏନ୍ଏଚ୍ଆଇକି ଚିଠି ଲେଖିଲେ, ସେତେବେଳେ ଏନ୍ଏଚ୍ଆଇ ମନା କରିଦେଇଥିଲା ଯେ ସେ ଜାଗାରେ ଗଳିପୋଲ ତିଆରି ହୋଇପାରିବ ନାହିଁ। ସେତେବେଳେ ତ ବିଜେଡ଼ି ବାଲା କାହିଁ ପାଟି ଫିଟେଇ ନଥିଲେ? ଏବେ ଯେଉଁ ଶସ୍ତା ରାଜନୀତି କରୁଛନ୍ତି, ସେ ରାଜନୀତିରୁ ଦୂରେଇ ରୁହନ୍ତୁ। ତାପରେ ଯେଉଁ ବିଜେପି ବାଲା ଅନ୍ୟ ଉପରୁ ଆଙ୍ଗୁଠି ଦେଖାଉଛନ୍ତି, ସେ ବିଜେପି ବାଲା କ'ଣ ଜାଣିନାହାନ୍ତି ଚଣ୍ଡିଖୋଲ ଛକଠାରେ ଯେଉଁ ଅଣ୍ଡରପାସ୍ ଅଛି, ସେଟା ବର୍ତ୍ତମାନ କାର୍ଯ୍ୟକ୍ଷମ ହୋଇପାରୁନି ବୋଲି? ସେଟା ଗୋଟେ ଏକ ଅସାମାଜିକ ଲୋକମାନଙ୍କର ଆଡ୍ଡାସ୍ଥଳୀ ପାଲଟିଲାଣି। ତା ପାଇଁ ତ ମୁହଁ ଖୋଲୁନି। ଏ ଶସ୍ତା ରାଜନୀତିରୁ ଉଭୟ ଦଳ ଦୂରେଇ ରୁହନ୍ତୁ ଏବଂ କିପରି ଭାବରେ ବଡ଼ଚଣା ଯାଜପୁରର ଏବଂ ଓଡ଼ିଶାର ପ୍ରଗତି ହେବ, ସେ ଦିଗରେ ଚିନ୍ତା କରନ୍ତୁ। ଦେଖନ୍ତୁ, ଯେଉଁଭଳି ଭାବରେ ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଅର୍ଥ ଖର୍ଚ୍ଚ କରାଯାଇ ଚଣ୍ଡିଖୋଲ ସେ ଅଣ୍ଡରପାସ୍ଟି କରାଯାଇଛି, ଏ ଦିଗରେ ମୁଁ ମାନ୍ୟବର ବିଧାୟକଙ୍କୁ ପ୍ରଶ୍ନ କରିବି, ସିଏ ମୁହଁ ଖୋଲନ୍ତୁ ଏବଂ ବିଜେପିର ଯେଉଁ ନେତାମାନେ କୁମ୍ଭୀର କାନ୍ଦଣା, ମିଛ କାନ୍ଦଣା କାନ୍ଦୁଛନ୍ତି, ସେମାନେ ମଧ୍ୟ ଏହା ଉପରେ ମୁହଁ ଖୋଲି ସ୍ପଷ୍ଟୀକରଣ ରଖନ୍ତୁ।
ଚଣ୍ଡିଖୋଲ ଭୂତଳ ପୋଲ ଉପରେ ଉଭୟ ନେତା ଗୁରୁତ୍ୱ ଦେବା ଆବଶ୍ୟକ ବୋଲି ସାଧାରଣରେ ଦାବି ହୋଇଛି। ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ସହ ଯାଜପୁରରୁ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।